ନାରଦ ସମ୍ମାନରେ ସମ୍ମାନିତ ହେଲେ ବରିଷ୍ଠ ସାମ୍ବାଦିକ ଉପେନ୍ଦ୍ର କୁମାର ମହଲା। ଦୀର୍ଘ 40 ବର୍ଷ ଧରି ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ସେ ଉତ୍ସର୍ଗୀକୃତ। ଜଣେ ତାଲିମଦାତା ଭାବେ ସୃଷ୍ଟି କରିଛନ୍ତି ଶହ ଶହ ସାମ୍ବାଦିକ। ସାମ୍ବାଦିକତା ଛାତ୍ରଙ୍କ ଲାଗି ଅନେକ ପାଠ୍ୟ ପୁସ୍ତକ ମଧ୍ୟ ସୃଷ୍ଟି କରିଛନ୍ତି। ସେ ଜଣେ ସରଳ, ନିଷ୍କପଟ, ନିଷ୍ଠାପର ଓ କର୍ମପ୍ରବଣ ମଣିଷ। ଏଣୁ ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ପକ୍ଷରୁ ନାରଦ ଜୟନ୍ତୀ ଅବସରରେ ଚଳିତ ବର୍ଷ ପାଇଁ ମର୍ଯ୍ୟାଦାପୂର୍ଣ୍ଣ ନାରଦ ସମ୍ମାନରେ ବରିଷ୍ଠ ସାମ୍ବାଦିକ ଉପେନ୍ଦ୍ର କୁମାର ମହଲାଙ୍କୁ ବିଭୂଷିତ କରାଯାଇଛି। ତେବେ ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ତରଫରୁ ବରିଷ୍ଠ ସ୍ତମ୍ଭଲେଖ ଅଧ୍ୟାପକ ନିରଞ୍ଜନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ନାରଦ ସମ୍ମାନ ଉତ୍ସବ ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ତରଫରୁ ଗଣମାଧ୍ୟମରେ ସ୍ୱାଧୀନତା ସମ୍ବନ୍ଧରେ ସଚେତନତା ସୃଷ୍ଟି କରୁଥିବା, ଜନସାଧାରଣଙ୍କୁ ନିରପେକ୍ଷ, ମୁକ୍ତ ଓ ଦାୟିତ୍ୱ ସମ୍ପନ୍ନ ସମ୍ବାଦ ପରିବେଷଣ କରୁଥିବା ଗଣମାଧ୍ୟମର ବ୍ୟକ୍ତିତ୍ୱଙ୍କୁ ପ୍ରତିବର୍ଷ ନାରଦ ଜୟନ୍ତୀରେ ରାଜ୍ୟସ୍ତରୀୟ ନାରଦ ସମ୍ମାନ ପ୍ରଦାନ କରାଯାଇଥାଏ। ଦୀର୍ଘ 21 ବର୍ଷ ଧରି ବିଶ୍ୱ ସମ୍ବାଦ କେନ୍ଦ୍ର ତରଫରୁ ଆଦ୍ୟ ସାମ୍ବାଦିକ ଦେବର୍ଷି ନାରଦଙ୍କ ଜୟନ୍ତୀ ପାଳନ କରାଯିବା ସହିତ ରାଜ୍ୟର ଜଣେ ବରିଷ୍ଠ ତଥା ବିଶିଷ୍ଟ ସାମ୍ବାଦିକ ଓ ସ୍ତମ୍ଭଲେଖକଙ୍କୁ ରାଜ୍ୟସ୍ତରୀୟ ନାରଦ ସମ୍ମାନ ପ୍ରଦାନ କରାଯାଉଛି।
आज विश्व संवाद केंद्र उड़ीसा द्वारा नारद जयंती का ये कार्यक्रम जो हुआ जयदेव हॉल में और उपेंद्र जी को नारद सम्मान से सम्मानित किया गया, मेरे लिए हर्ष का विषय है। भुवनेश्वर में आके आज इस कार्यक्रम में सम्मानित होने का मौका मिला। आज जब मीडिया एक ट्रांजिशन के फेज से जा रहा है, कौन सी इंफॉर्मेशन तथ्यात्मक है, कौन सी नहीं है, कौन सी देश हित में है, कौन सी नहीं है, कौन इनको चला रहा है, किसके नैरेटिव पर चल रहा है, किसके पैसे पर चल रहा है, किसकी टेक्नोलॉजी पर कंट्रोल है, कौन डेटा मैनेज कर रहा है, ये सारे विषय जब है तो ऐसे में नारद जयंती के उपलक्ष्य में नारद जी के जो इटरनल तत्व है, वो आज भी मार्गदर्शन करते हैं।
ନାରଦ ଜୟନ୍ତୀ ପାଳନ କରିବା ଅବସରରେ ବିଶ୍ୱ ସମ୍ବାଦ କେନ୍ଦ୍ରର ଲକ୍ଷ୍ୟ ରହୁଛି ଏଇଆ ଯେ କେବଳ ସତ୍ୟାନ୍ୱେଷୀ ହେଉ, ସତ୍ୟ ସନ୍ଧାନୀ ହେଉ ଏବଂ ଯେଉଁ ସତ୍ୟ ଲୋକମାନଙ୍କ ପାଖରେ ପହଞ୍ଚିବାରେ ବିଳମ୍ବ ହେଉଛି, ତାହା କେମିତି ତ୍ୱରାନ୍ୱିତ ହୋଇ ଲୋକମାନଙ୍କୁ ଗୋଟେ ସତ୍ୟମୁଖୀ କରାଉ, ସତ୍ୟର ଚେତନା ସୃଷ୍ଟି କରୁ।
ସମ୍ମାନଜନକ ନାରଦ ଆୱାର୍ଡ଼ ଦିଆଯାଇଥିବାରୁ ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ମୁଁ ଏଇ ଆୱାର୍ଡ଼କୁ ଆମ ଦେଶର ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛି। ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ପରିପ୍ରେକ୍ଷୀରେ ଆମ ଦେଶର ବୀର ଯବାନମାନେ ଯେଉଁ ସାହସିକତା ଦେଖାଇଛନ୍ତି, ତାହା ଅତୁଳନୀୟ। ତେଣୁ ମୁଁ ଏ ସମ୍ମାନକୁ ସେମାନଙ୍କୁ ଉତ୍ସର୍ଗ କରିକି ଆତ୍ମସନ୍ତୋଷ ଲାଭ କରିଛି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।